ବିଶ୍ୱ ମାନଚିତ୍ରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ଏକ ବନ୍ଦର ଭାବେ ସୁଖ୍ୟାତି ଅର୍ଜନ କରିଛି। କାଳକ୍ରମେ ଏହାର ରୂପରେଖ ବଦଳି ଯାଇଛି। ଚାନ୍ଦବାଲି ଏନ୍ଏସି ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। 4 ବର୍ଷ ହେଲା ଏନ୍ଏସି କାର୍ଯ୍ୟକ୍ଷମ ହୋଇଥିଲେ ହେଁ ଏଯାଏଁ ନିର୍ବାଚନ ହୋଇନାହିଁ। ଫଳରେ ପ୍ରଶାସନିକ ଅଧିକାରୀମାନଙ୍କ ଖାମଖିଆଲି ତଥା ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଗଲେଣି ସାଧାରଣ ଜନତା। ବର୍ଷା ଜଳ ନିଷ୍କାସନରେ ବାଧକ ସାଜୁଛି ଜବରଦଖଲ ଓ ଡ୍ରେନେଜ୍ ବ୍ୟବସ୍ଥା। ଜବରଦଖଲ ଉଚ୍ଛେଦ ହିଁ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତିର ଏକମାତ୍ର ପ୍ରକଳ୍ପ ବୋଲି କୁହାଯାଉଛି।
ମୁଁ ତାରାପଦ ମହାନ୍ତି। ମୁଁ ଆମ ଏନ୍ଏସିର 6 ନମ୍ବର ୱାର୍ଡ଼ର ଅଧିବାସୀ। ଆମର ଚାନ୍ଦବାଲିରେ ବ୍ରିଟିଶ ସମୟରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ତ ଏ ଡ୍ରେନେଜ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ଜବରଦଖଲ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡ୍ରେନେଜ୍ ସିଷ୍ଟମକୁ ବର୍ବାଦ କରିଦିଆଯାଇଛି, ଯାହାଫଳରେ କି ସାମାନ୍ୟ ବର୍ଷାରେ ବା ସାଧାରଣ ବର୍ଷାରେ ଏଠି ସମସ୍ତଙ୍କ ଘରେ ଅଲମୋଷ୍ଟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଘରେ ପାଣି ପଶୁଛି, ରୋଷେଇବାସ ବନ୍ଦ। 2-4 ବର୍ଷ ତଳେ ଗୋଟେ ବାତ୍ୟାରେ ଗୋଟେ ଛୋଟ ପିଲାଟେ ଖଟରୁ ଗଳି ପଡ଼ିଲା, ଏତେ ପାଣି, ଖଟରୁ ଗଳି ପଡ଼ିକି ମଧ୍ୟ ସିଏ ତା ଜୀବନ ହରାଇଲା। ତେଣୁ ମୁଁ ଶାସନ ପ୍ରଶାସନ ସମସ୍ତଙ୍କୁ କହିବି, ହଁ, ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ ହେଉଛି, ଅତି ଉତ୍ତମ କଥା। ଆରେ ଭାଇ, ଡ୍ରଇଂ ରୁମ୍ ଆପଣ ସଜାନ୍ତୁ, କିନ୍ତୁ ବେଡ଼ରୁମ୍ ଇଣ୍ଟେରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଲୋକ ଏଠି କେମିତି ରହୁଛନ୍ତି, ବର୍ଷାରେ କି ହଇରାଣ ହେଉଛନ୍ତି, ନାଳ ନର୍ଦ୍ଦମା, ଏ ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ କରୋନା, ତାପରେ ପରେ ଡେଙ୍ଗୁ, ଏ ଅବସ୍ଥାରେ ସ୍ୱାସ୍ଥ୍ୟଗତ ସମସ୍ୟା, ସାମାଜିକ ସମସ୍ୟା ଏବଂ ତଦୁପରି ଏନ୍ଏସିର ଯେଉଁ ଆଭିମୁଖ୍ୟ ରହିଛି, ଆମର ଡିଷ୍ଟ୍ରିକ୍ଟ ବୋର୍ଡ଼ ଯେ ଚେୟାରମ୍ୟାନ୍ ଅଛନ୍ତି ଆପଣଙ୍କର ଡେଭଲପମେଣ୍ଟର, ତାଙ୍କୁ ଏଇ ଜିନିଷ ବୋଧେ ଅବଗତ କରାଯାଉନି, ଯାହାଫଳରେ କି ମୁଁ ଭାବୁଛି ଆଜି ଚାନ୍ଦବାଲି ଭିତରର ଇଏ ଦୁରାବସ୍ଥା ଲୋକଙ୍କ।
ଏହି ଜବରଦଖଲ ପ୍ରସଙ୍ଗରେ ତହସିଲଦାରଠାରୁ ଆରମ୍ଭ କରି ଏନ୍ଏସି ସମ୍ପୂର୍ଣ୍ଣ ମାତ୍ରାରେ ଅବଗତ ଥିଲେ ମଧ୍ୟ ରାଜନୈତିକ କାରଣରୁ ଉଚ୍ଛେଦ କରିବା ପ୍ରକ୍ରିୟା ସମ୍ଭବ ହୋଇପାରୁନାହିଁ। ଏହି ସହରରେ ନାମୀଦାମୀ ଭଦ୍ରମୁଖା ବ୍ୟକ୍ତି ଜବରଦଖଲ କରିଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି।
କ'ଣ କହିବେ?
ଆମର ତ ଚାନ୍ଦବାଲି ଏନ୍ଏସି ମାନ୍ୟତା ପାଇବାର 4 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଳ ନିଷ୍କାସନ କୌଣସି ବିଧି ବ୍ୟବସ୍ଥା ହୋଇପାରୁନାହିଁ। ବିଶେଷ କରି ଏଠି ଯେଉଁ ପରିତ୍ୟକ୍ତ ପୋଖରୀ ଅଛି, ଇଏ ଏସିଆ ମହାଦେଶର ସର୍ବବୃହତ୍ତମ ମଶାମାନଙ୍କର ଏନ୍ତୁଡ଼ିଶାଳ। ଏ ଅଳିଆ ଆବର୍ଜନା, ଅପରିଷ୍କାର ପାଣି, ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଯିଏ ଗୋଟେ ପୁରୁଣା ଡ୍ରେନେଜ ରହିଛି, ସେ ଜବରଦଖଲରେ ରହିଛି, ସଫା ହେଉନି କି ମରାମତି ହେଉନି କି ନିର୍ମାଣ ହେଉନି। ଅସରାଏ ବର୍ଷା ହେଲେ ଏ ପାଖାପାଖିର ଯେତେ ଘର, ସବୁ ଘର ଭିତରକୁ ପାଣି ପଶୁଛି, ଲାଟ୍ରିନ୍ ଭିତରକୁ ପାଣି ପଶୁଛି, ରୋଷେଇ ଘରେ ପାଣି ପଶୁଛି, ଖାଇବା ପିଇବା ବନ୍ଦ। ସରକାରଙ୍କ ପାଖରେ ବାରମ୍ବାର ଦାବି କରିବା ସତ୍ତ୍ୱେ ବି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି କି ବିଧାୟକଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ।
ଏଇ ଯୋଉ ଡାକ୍ତର
ଗତ ଦୁଇ
ଏପଟେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଚାନ୍ଦବାଲି ଏନ୍ଏସିକୁ ଜବରଦଖଲ ମୁକ୍ତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଡ୍ରେନେଜ୍ ଚାନ୍ଦବାଲିରେ ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ତାର ଗୋଟେ ଆମେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ ଏବଂ ବହୁତ ଜଲ୍ଦି ଆମେ ଆଶା କରୁଛୁ ଯେ ଯେଉଁ ଯେଉଁ ଜାଗାରେ ପାଣି ଜମୁଛି, ତାକୁ କିଭଳି ଭାବରେ ନିଷ୍କାସନ କରାଯାଇପାରିବ, ତା ପାଇଁ ବ୍ୟବସ୍ଥା କରିବୁ। ଏବଂ ଚାନ୍ଦବାଲିରେ ଯେଉଁ ଗୋଟିଏ ଦୁଇଟି ଜାଗାରେ ପାଣି ଜମୁଛି, ସେଇଟା କିଛି ଲୋକ ତାକୁ ଜାଣିଶୁଣିକି ଅବଷ୍ଟ୍ରକ୍ଟ କରିକି ଡ୍ରେନ୍କୁ ଏଭଳି ସ୍ଥିତି ଉପୁଜାଇଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୁପାରିଶ କରିବୁ ସରକାରଙ୍କୁ।
ରାସ୍ତାର ମରାମତି ନ ହେବା, ବିଦ୍ୟୁତ୍ ଖୁଣ୍ଟ ସଜଡ଼ା ନଯିବା ଆଦି କାରଣରୁ ବିରୋଧୀ ଦଳ ରଣହୁଙ୍କାର ଦେଉଥିବା ବେଳେ ଡ୍ରେନେଜ୍ ସଫା ନ ହେବା ଏବଂ ସରକାରୀ ପୋଖରୀ ସଫା ହେଉନଥିବା ସାଧାରଣ ଲୋକେ ଏନେଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପରିତ୍ୟକ୍ତ ତଥା ଆବର୍ଜନାପୂର୍ଣ୍ଣ ପୋଖରୀ ପାଣି ନିଷ୍କାସନ ହେଉନଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି।
ବର୍ଷା ହେଲା, ଘର ସାରା ପାଣି, ଆମେ ତ ରହିପାରୁନୁ। କାନ୍ଥ ଭିତରେ ଫୁଟି ଘର ପାଣି।
ରୋଷେଇବାସ କ'ଣ କେମିତି ସବୁ କରନ୍ତି?
ରୋଷେଇ ବାସ ଆଉ କେମିତି କ'ଣ, ଚୁଡ଼ା ମୁଢ଼ି ଖାଇନୁ ଆଣିକି ଆଉ।
ଏ କେବେଠୁ ଏଇଭଳିଆ ହେଉଛି? କେତେ ବର୍ଷ ହେଲା?
ବହୁତ ବର୍ଷ ହେଲାଣି।
ସାମାନ୍ୟ ବର୍ଷାରେ ଏନ୍ଏସି ଅଞ୍ଚଳ ଉବୁଟୁବୁ ହେଉଛି। ତେବେ ଚାଲନ୍ତୁ ଦେଖିବା ଡ୍ରେନେଜ୍ର ଅବସ୍ଥାକୁ ନେଇ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମେଡିକାଲର ଉଭୟ ପାର୍ଶ୍ୱ ଡ୍ରେନ୍ ପୋତି ହୋଇପଡ଼ିଛି। ହାଟ ପୋଖରୀ ସମ୍ପ୍ରତି ଆବର୍ଜନାପୂର୍ଣ୍ଣ ହୋଇଛି। ବର୍ଷ ବର୍ଷ ଧରି ଏହି ପୋଖରୀକୁ ସଫା କରାଯାଉନାହିଁ।
ପୋଖରୀ ଚାରିପାଖକୁ କେତେକ ଜବରଦଖଲ କରାଯାଇଛି ଏବଂ ପୋଖରୀରୁ ନିର୍ଗତ ଓଭରଫ୍ଲୋ ପାଣି ଏଣେତେଣେ ମାଡୁଛି। ହାଟ ପଚି ମଧ୍ୟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ରଙ୍ଗମାଟିଆ ପୋଖରୀ, ଡୁବନ ପୋଖରୀ ଓ ମେନ୍ ହଷ୍ଟେଲ ପାର୍ଶ୍ୱ ଆଦି ଜବରଦଖଲ ହୋଇଥିବାର ଜଳ ନିଷ୍କାସନରେ ବାଧା ସାଜୁଛି। ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଥିବା ଏହି ଏନ୍ଏସି ଅଞ୍ଚଳରେ ଚିରସ୍ଥାୟୀ ପ୍ରତିକାର ଲାଗି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।